ହେ ଭଗବାନ, ତିଅର ବାବୁଙ୍କର କଣ ହେଲା?
ବିବେକ,
ବିବେକ,
ବିବେକ, ବିବେକ, କଣ ହେଇଛି ତୋର? ବିବେକ, ତୋର ଏସବୁ କେମିତି ହେଲା?
କଣ ହେଲା ବାବା, କଣ ହେଲା ତୋର?
ଚାଲ ଆସେ।
ବିବେକ ବାବୁରେ, କଣ ହେଇଛି ତୋର?
ବସିଲୁ, ବସ।
କଣ ହେଲା ବାବା, ତୋ ହାତର ଏଇ ଅବସ୍ଥା କେମିତି ହେଲା?
ଜେଜେମା, କେମିତି ହେଲା ବିବେକ? କୋଉଠି ହେଲା?
ଜେଜେମା, ମମି, ପ୍ଲିଜ ତମେ ଟିକେ ଶାନ୍ତ ହେଇଯାଅ। ମମି, ମୋର କିଛି ହେଇନି, ତମେ କ'ଣ ପାଇଁ ଏତେ ବ୍ୟସ୍ତ ହଉଛ?
କିଛି ହେଇନି କଣ କହୁଛୁ ବାବା? ତା ହାତ କଣ ହେଇଛି?
ମମି ରିଲାକ୍ସ। ମୁଁ ଚେକଅପ୍ ପାଇଁ ହସ୍ପିଟାଲ ଯାଉଥିଲି, ସେଠି ଦେଖିଲି ରାସ୍ତାରେ ସୁନୟନା ଅଟୋକୁ ୱେଟ୍ କରିଛନ୍ତି। ସେଠିକୁ ଅଟୋ ବି ରହୁନଥିଲା। ମୁଁ ଭାବିଲି ମୁଁ ତାଙ୍କୁ ନେଇକି ତାଙ୍କ ଘରେ ଡ୍ରପ୍ କରିଦେଇକି ଆସିବି। ହେଲେ ସେଇ ସମୟରେ
କଣ ହିରୋ, ତୋ ହିରୋଇନ ତ ବହୁତ ସୁନ୍ଦର ଅଛି। ଆରେ ସୁନ୍ଦରୀକୁ କଣ ସୁନ୍ଦର କହିବାଟା କଣ ଭୁଲ? ଆରେ ଆମ ପ୍ରଶଂସା ଯଦି ଖରାପ ଲାଗିଲା ତାହେଲେ ଆମକୁ ଫେରସ୍ତା କରିଦିଅ।
ଆରେ ମୁଁ କହୁଛି ନା ମମି, ବେଶୀ କିଛି ହେଇନି, ଜଷ୍ଟ ଖାଲି ଟିକେ କଟି ଯାଇଛି।
ତୁ ସତ କହୁଛୁ ବିବେକ? ସୁନୟନା ତୋତେ ରାସ୍ତାରେ ଅଟୋ ପାଇଁ ଅପେକ୍ଷା କରିଥିଲା ବେଳେ ଦେଖାହେଲା ନା ତୁ ଜାଣି ଶୁଣି ସୁନୟନା ଯିବା ପୂର୍ବରୁ ଘରୁ ଚାଲି ଯାଇଥିଲୁ?
ହଁ ମମି। ନାଇଁ ମମି।
କାହିଁକି ନା ଡକ୍ଟର ମିଶ୍ରଙ୍କ କ୍ଲିନିକ ସେ ରାସ୍ତାରେ ନୁହେଁ। ଆଜି ପ୍ରଥମ ଥର ତୁ ତୋ ମମିକି ମିଛ କହିଛୁ ବିବେକ। ଡକ୍ଟର ଚେକଅପ୍ ନାଁରେ ତୁ ତୋ ସ୍ତ୍ରୀକି ନେଇ ତା ବାପ ଘରେ ଛାଡ଼ିବୁ ବୋଲି ତୋ ଜନ୍ମ କଲା ମାକୁ ମିଛ କହିଛୁ।
ନାଇଁ ମମି।
ଚୁପ୍, ତୁ ଏକଦମ ଚୁପ୍ ହେଇକି ଛିଡ଼ା ହ ସୁନୟନା। ଆଜି ତୋରି ପାଇଁ ଏସବୁ ହେଇଛି। ତୁ ହିଁ ବିବେକକୁ ଯିବା ପାଇଁ ବାଧ୍ୟ କରିଛୁ।
ନାଇଁ ନାଇଁ ମମି, ତମେ ଯାହା ଭାବୁଛ ସେମିତି କିଛି ନୁହଁ। ଆରେ ସୁନୟନା ତ ଏ ବିଷୟରେ କିଛି ବି ଜାଣିନାହାନ୍ତି, ତାଙ୍କ ସହିତ ହଠାତ୍ ଦେଖା ହେଇଗଲା।
ଯଦି ସୁନୟନା ତୋ ସହିତ ଦେଖା ହେଲା, ତୁ ମତେ ଫୋନ କରି ଜଣେଇଲୁନି କାହିଁକି? ମୁଁ ତତେ ମନା କରିଥିଲି ନା ଆଜି ତୁ ଘରୁ କୁଆଡ଼େ ଯିବୁନୁ ବୋଲି, ନା ଅଫିସ ଯିବୁ ନା ସୁନୟନା ସହିତ। ତାପରେ ବି ତୁ ମୋ କଥା ନ ମାନି ଯାଇଛୁ। ଏବେ ଦେଖ ଦୁର୍ଘଟଣା ଘଟିଗଲା ନା।
ହେଲେ ବୁଲବୁଲ ଦେବୀ, ତମେ କାହିଁକି ମନା କରୁଥିଲ?
କାହିଁକି ନା ମୋ ମନ ଭିତରେ କିଛି ଅଜବ ପ୍ରକାର ଫିଲ୍ ହଉଥିଲା। ମୋ ମନ କହୁଥିଲା ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। ସେଇଥିପାଇଁ ମୁଁ ବିବେକକୁ ବାହାରକୁ ଯିବାକୁ ମନା କରୁଥିଲି। ଦେଖ ସେଇଆ ହେଲା ନା।
ଆରେ ମମି ପ୍ଲିଜ, ମୋର କିଛି ହେଇନି, ନିଜେ ଦେଖୁନ ଅଳ୍ପ ଟିକେ କଟିଛି। ଆରେ ତମେ ଏତେ ଚିନ୍ତା କାହିଁକି କରୁଛ ଯେ ମମି?
ସମୁଦୁଣୀ, ମୋ ଜାଣିବାରେ ସାନ ଜ୍ୱାଇଁ ତମର ସବୁ କଥା ମାନନ୍ତି, ହେଲେ ସେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି।
ମାଉସୀ, ମୁଁ ମୋ ପୁରା ପରିବାରକୁ ଭଲ ପାଏ, କେବଳ ସୁନୟନାଙ୍କୁ ନୁହଁ। ମମି, ତମ ମନକୁ କଷ୍ଟ ହବ ବୋଲି ମୁଁ ଜାଣିକି ମିଛ କହିଛି। ପ୍ଲିଜ୍ ମମି, ପ୍ଲିଜ୍ ମୋତେ କ୍ଷମା କରିଦିଅ ନା। ଦେଖ, ମୁଁ ତମକୁ କେବେ ବି କଷ୍ଟ ଦେବାକୁ ଚାହିଁନି କି ଆଗକୁ ବି ଦେବିନି। ପ୍ଲିଜ୍ ବୁଝି ଯାଅ ନା mummy, please please.
କିଛି କଥା ନାହିଁ ବାବା, ମୁଁ କ'ଣ ମୋ ପୁଅକୁ ଚିହ୍ନିନି? ତୁ ଏବେ ରୁମ୍ରେ ଯାଇକି ରେଷ୍ଟ ନେ, ମୁଁ ଫାଷ୍ଟ ଏଡ୍ ବକ୍ସ ନେଇ ଯାଉଛି।
ହଁ ବିବେକ, ତୁ ଯାଇକି ଆରାମ କର।
Mummy, I am sorry mummy.
ଉଠ ବାବା, ଧୀରେ ଉଠ, ଦେଖିକି ଉଠିଲୁ, ଧୀରେ ଧୀରେ ଉଠ, ଉଠ ବାବା ଧୀରେ।
ଆରେ ମମି, କିଛି ହେଇନି ମୋର, ଛାଡ଼।
ପ୍ରମାଣ ପାଇଗଲ ନା ସୁନୟନା? ତୁ ଆଜି ବିବେକ ସହିତ ଥିଲୁ ବୋଲି ତାର କ'ଣ ହେଲା ଦେଖିଲୁ ତ? ତତେ ମନା କଲା ପରେ ବି ତୁ ଏ ଭୁଲ କାହିଁକି କଲୁ?
ମମି।
ଚୁପ୍, ଏକଦମ ଚୁପ୍। ତୋ ପାଟିରୁ ମୁଁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି। ତୁ କ'ଣ ଚାହୁଁଛୁ, ମୋ ପୁଅକୁ ମାରିଦବା ପାଇଁ? ଇଚ୍ଛା ତ ହଉଛି ତୋ ତଣ୍ଟି ଚିପିକି ମାରିଦବାକୁ। ତୋର ତୋ ସ୍ୱାମୀ ପାଇଁ ଟିକେ ଚିନ୍ତା ନାହିଁ ନା? ତାହେଲେ ଏ ମଙ୍ଗଳସୂତ୍ରକୁ ବେକରେ କାହିଁକି ପକେଇଛୁ? କାଢିକି ଫିଙ୍ଗି ଦେ। ମୋ ପୁଅ ନାଁରେ ପିନ୍ଧିଥିବା ସିନ୍ଦୁରକୁ ବି ସେଥିରୁ ପୋଛି ଦେ।
ଏମିତି କୁହନ୍ତୁନି ମମି।
ଆଉ କଣ ତତେ ଫୁଲ ଚନ୍ଦନ ଦେଇ ଆଳତି କରିବି? ମୁଁ ତତେ ଥରେ ନୁହେଁ ହଜାର ଥର କହିଛି ମୋ ବିବେକ ଜୀବନରୁ ଚାଲିଯା ବୋଲି। ହେଲେ ତୁ ମୋ ପୁଅର ରକ୍ତ ପିଇବା ପାଇଁ ତାକୁ ଛାଡ଼ିକି ଯାଉନୁ। ତୁ ଚାହୁଁଛୁ ନା ମୋ ପୁଅକୁ ଜୀବନରୁ ମାରିଦେଇ ତୁ ଶାନ୍ତିରେ ରହିବୁ? ଆରେ ତାକୁ ମାରିବା ପୂର୍ବରୁ ମତେ ମାରିଦେ। ମୁଁ ଗୋଟେ ମା ହେଇ ପୁଅର ମରଣ ଦେଖିପାରିବିନି। ମାରିଦେ ମତେ, ମତେ ମାରିଦେ, ତୁ ମାରିଦେ।
ନାଇଁ ମମି, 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 ଆପଣ ଇଏ କଣ କହୁଛନ୍ତି?
ବହୁତ ହେଇଗଲା ସୁନୟନା, ଆଉ ନୁହଁ। ମୁଁ ମୋ ପୁଅର ଦୁଃଖ କଷ୍ଟ ଆଉ ଦେଖିପାରିବିନି। ମୁଁ ତତେ ଘରକୁ ବୋହୂ କରିକି ଆଣିଥିଲି ମୋ ପୁଅକୁ ଖୁସିରେ ରଖିବା ପାଇଁ। ତୁ ତ ତା ଜୀବନ ସହିତ ଖେଳିବାକୁ ବି ପଛଉନୁ। ତୋରି ସାମ୍ନାରେ ସେ ବାବା ସବୁ କଥା କହିଛନ୍ତି। ବିବେକର ମହାଦଶା ଚାଲିଛି, କିନ୍ତୁ ତୁ ବାବାଙ୍କ କଥାକୁ ବିଶ୍ୱାସ କରୁନୁ। ହେଲେ ମୁଁ ଗୋଟେ ମା କେମିତି ବିଶ୍ୱାସ ନ କରିବି? ଆଜି ଗୋଟେ ଦିନରେ ମୋ ବିବେକ ଦି ଦି ଥର ବିପଦକୁ ସାମ୍ନା କରିଛି, ଆଉ ଦୁଇ ଥର ଯାକ ତୁ ହିଁ ତା ସାଙ୍ଗରେ ଅଛୁ।
ମୁଁ ସତ କହୁଛି ମମି, ମୁଁ ବିବେକ ବାବୁଙ୍କୁ ମୋ ସହିତ ଯିବା ପାଇଁ ମନା କରିଛି, ହେଲେ ସେ ମୋ କଥା ମାନିବାକୁ ନାରାଜ। ମୋ ସାଙ୍ଗରେ ଆମ ଘରକୁ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ଏବେ ପୁରା ବୁଝି ଯାଇଛି ମମି, ମୋର ସେ ବାବାଙ୍କ କଥା ଉପରେ ପୁରା ବିଶ୍ୱାସ ଆସିଯାଇଛି ଯେ ବିବେକ ବାବୁଙ୍କ ଉପରେ ମହାଦଶା ଚାଲିଛି। ହଁ ମମି, ମୁଁ ବିବେକ ବାବୁଙ୍କ ପାଖରେ ରହିବା ତାଙ୍କ ଜୀବନ ପ୍ରତି ବିପଦ।
ତୁ ଠିକ କହିଛୁ ସୁନୟନା, ମୋ ପୁଅଠାରୁ ତୁ ଯେତେ ଦୂରେଇକି ରହିବୁ ତା ଜୀବନ ସେତେ ନିରାପଦରେ ରହିବ। ତୁ ତୁ ତା ଜୀବନରୁ ଦୂରେଇ ଯା।
ହଁ ମମି, ମୋ ପାଇଁ ବିବେକ ବାବୁଙ୍କ ଜୀବନ ଠାରୁ ବଡ଼ ଆଉ କିଛି ବି ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁନି ମମି, ବିବେକ ବାବୁଙ୍କ ଉପରୁ ମହାଦଶା ନ କଟିବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ବି ଯିବିନି। ମୁଁ ବିବେକ ବାବୁଙ୍କ ଠାରୁ ଦୂରେଇକି ରହିବି।
ବିବେକ ବାବୁ କୁଆଡ଼େ ଗଲେ? ଭଲ ହେଇଛି ସେ ନାହାନ୍ତି। ମୁଁ ଏବେ କ୍ଷୀର ଗ୍ଲାସ୍ ରଖିଦେଇ ଚାଲିଯିବି।
ଆଚ୍ଛା, କ'ଣ କରୁଥିଲ ଏତେ ସମୟ? ମୁଁ ତମକୁ ଏଠି କେତେ ସମୟ ହେଲା ୱେଟ୍ କରୁଛି ଜାଣିଛ?
ମୋତେ ଯେମିତି ହେଲେ ବି ବିବେକ ବାବୁଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ।
ଆରେ, ତମେ ଯେମିତି କହୁଛ ମତେ ମାସେ ହେଲା ଦେଖିନ।
ତମକୁ ଗୋଟେ ସେକେଣ୍ଡ ନ ଦେଖିଲେ ମୋତେ ଦୁନିଆଟା ପୁରା ଅନ୍ଧକାର ଭଳିଆ ଲାଗେ। ଲାଗେ ଯେମିତି ତମେ ମୋଠୁ ବହୁତ ଦୂରକୁ ଚାଲି ଯାଇଛ। ନାଇଁ ସୁନୟନା, ମୁଁ ତମକୁ ସବୁବେଳେ ମୋ ପାଖରେ ହିଁ ଦେଖିବାକୁ ଚାହେଁ। ଆଜି ପାଇଁ ସରି, ତମେ ଆଜି ତମ ମାଆଙ୍କୁ ଦେଖା କରିବାକୁ ଯାଇପାରିଲନି। ହେଲେ କାଲି ଆମେ ସିଓର ଯିବା। ହଁ, I promise.
ବିବେକ ବାବୁ, ମା କହୁଥିଲା ବାପାଙ୍କର ଦେହ ଖରାପ ଅଛି।
ଆରେ ତା ମାନେ ତ ଆମକୁ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଚାଲ ଚାଲ ଚାଲ, ଜଲ୍ଦି ବାହାର, ଆମେ ଯାଇକି ବାପାଙ୍କୁ ଦେଖା କରିଦେଇକି ଆସିବା।
ନାଇଁ ନାଇଁ ବିବେକ ବାବୁ, ଆମେ ଗଲେ ମା ହଇରାଣ ହବ। କାହିଁକି ନା ତମେ ଗଲେ ମା ତମ ଚର୍ଚ୍ଚାରେ ବ୍ୟସ୍ତ ରହିବ, ବାପାଙ୍କ କଥା ଠିକ ସେ ବୁଝିପାରିବନି। ବାପା ଭଲ ହେଇଯାଆନ୍ତୁ, ଆମେ ଯାଇକି ବୁଲି ଆସିବା।
ଆରେ ମୋ ପାଇଁ ମା କାହିଁକି ବ୍ୟସ୍ତରେ ରହିବେ? ତା ଛଡ଼ା ମୁଁ ତ ତାଙ୍କ ପୁଅ ପରି, ମୋତେ ଏତେ ଖାତିରି ଯତ୍ନ କରିବା କିଛି ଆବଶ୍ୟକତା ନାହିଁ। ଆଚ୍ଛା ହଉ ଠିକ୍ ଅଛି, ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେୟା କର, ଆଉ ମୁଁ ତମକୁ ଫୋର୍ସ ବି କରିବାକୁ ଚାହୁଁନି। ସୁନୟନା।
ବିବେକ ବାବୁ, ତମେ କ୍ଷୀର ପିଇଦିଅ, ମୁଁ ଆସୁଛି।
ସୁନୟନା, ଚାହଁ, ତମେ ଆଜି ମୋ ଠାରୁ ଏତେ ଦୂରେଇ ଦୂରେଇ କାହିଁ ରହୁଛ?
ନାଇଁ ମାନେ ମୋର ଏବେ ମନେ ପଡ଼ିଲା, କିଚେନରେ ମୋର କିଛି କାମ ବାକି ଅଛି।
ଆରେ ଏତେ ରାତିରେ କିଚେନରେ ତମର କ'ଣ କାମ ବାକି ଅଛି?
କାଲି ପାଇଁ ମଟର ଆଉ ବୁଟ ବତୁରେଇବି, ଆଉ କିଚେନ୍ ବି ସଫା ହେଇନି। ତମେ ଏବେ ରେଷ୍ଟ ନିଅ, ମୁଁ ଯାଇ କାମ ସାରିକି ଆସୁଛି।
ନାଇଁ, ତମେ ଯାଇକି ଶୀଘ୍ର କାମ ସାରିକି ଆସ, ମୁଁ ତମକୁ ଏଠି ୱେଟ୍ କରୁଛି। ଓକେ?
ଠିକ୍ ଅଛି।
କିଚେନରେ କାମ ଅଛି ବୋଲି ରୋମାନ୍ସ ବି କରିପାରିବେନି।
ସରି ବିବେକ ବାବୁ, ତମ ଉପରେ ଥିବା ମହାଦଶା ନ କଟିବା ପର୍ଯ୍ୟନ୍ତ ତୁମଠାରୁ କିଛି ଦିନ ମୋତେ ଦୂରେଇକି ରହିବାକୁ ପଡ଼ିବ।
ଆଜି ସିନା ମିଛ କହିଦେଲି, ହେଲେ କାଲି ମୁଁ କ'ଣ କରିବି? କେତେ ଦିନ ଏମିତି ମିଛ କହିକି ତାଙ୍କଠାରୁ ଦୂରେଇକି ରହିବି?
ଏତେ ରାତିରେ କିଏ ବା? ସମୁଦୁଣୀ, ଏତେ ରାତିରେ ତମେ? ସବୁ ଠିକ ଠାକ ଅଛି ତ? ହଁ, ତମେ ଭିତରକୁ ଚାଲ, ମୁଁ କହୁଛି। ସମୁଦୁଣୀ, ତମେ ଟିକେ ସେ ବାବାଙ୍କୁ ଫୋନ କରି ପଚାର, ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା ରଖିବା ପାଇଁ ଆଉ କ'ଣ ଉପାୟ ଅଛି। ଆରେ ସେ ବାବା କ'ଣ କହିବେ? ନାଇଁ ମାନେ ବାବା ତ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା ରଖିବା ପାଇଁ କହିଛନ୍ତି ନା, କେମିତି ଅଲଗା ରଖାଯିବ ସେଇଟା ତମ କାମ। ମୁଁ ଯେତିକି ଜାଣିଛି ଏସବୁ କାମରେ ତମ ବ୍ରେନ୍ ବହୁତ ଫାଷ୍ଟ କାମ କରେ। ନାଇଁ ମାନେ ତମକୁ କିଛି ପ୍ଲାନ୍ ଭାବିବାକୁ ପଡିବ। ସମୁଦୁଣୀ, ପୁଅ ବୋହୂଙ୍କ ରୁମକୁ ଯାଇ ଚୌକିଦାରୀ ତ ଆଉ କରିହବନି ନା, ଆମକୁ ଏମିତି କିଛି କରିବାକୁ ପଡିବ ଯେମିତି ସୁନୟନା ସେ ରୁମକୁ ଯିବନି। ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। କ'ଣ? ତମ ଆଇଡିଆ ତ କିଛି ମନ୍ଦ ନୁହଁ, ହେଲେ ତମେ ମୋ ବିବେକକୁ ଜାଣିନ। ଆମେ ସୁନୟନା ଦ୍ୱାରା ଯଦି ସେମିତି କିଛି କରଉଛେ, ସିଏ ହଜାରେ ପ୍ରଶ୍ନ କରିବ ଆଉ ସେମିତି କିଛି କରିବାକୁ ଦବନି।
ଯୋଉ ଶାଶୁ ନିଜ ବୋହୂ ଉପରେ ଶାସନ ଚଲେଇ ନ ପାରିବ, ଆଉ ସିଏ କି ଶାଶୁ ବା? ଯଦି ତମେ ତମ ପୁଅକୁ ଏତେ ଡରୁଚ, ତାହେଲେ ସୁନୟନା ବଦଳରେ ସେ କାମ ତମେ କର।
ମାନେ?
ଏଇଟା କଣ କହିଲ ସମୁଦୁଣୀ?
ଛୁରୀ।
ଦେଖ, ଛୁରୀ ସେଉ ଉପରେ ପଡୁ କି ସେଉ ଛୁରୀ ଉପରେ ପଡୁ, ଶେଷରେ ସେଉ ହିଁ କଟିବ।
ଏମାନଙ୍କ ଭିତରେ କିଛି ପ୍ଲାନ୍ ଚାଲିନି ତ?
ସମୁଦୁଣୀ, କଣ ବୁଝିପାରିଲ ତ? ମୁଁ ମଇଦାନକୁ ଓହ୍ଲାଏନି, ଆଉ ଯେବେ ଓହ୍ଲାଏ ମୋ ଗୁଗଲି ବଲକୁ କେହି ବୁଝିପାରନ୍ତିନି, ଆଉ ବୁଝିଲା ବେଳକୁ କ୍ଲିନ୍ ବୋଲ୍ଡ।
ବାହ ବାହ ବାହ, କଥା କଣ? ସାନ ବୋହୂର ମା ଆସିଲେ ତ ତମେ ତାକୁ ନାକରେ କନ୍ଦେଇ ଦଉଛ, ଆଉ ବଡ଼ ସମୁଦୁଣୀ ସହିତ ଏତେ ଭାବ ବିରତି କାହିଁକି? ଭିତରେ ଭିତରେ କିଛି ଚାଲ ଚାଲିନି ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।